ସାଜିବୁ କାଲି ଘର ବି ମୋର। ଶଙ୍ଖା ଦେବି, ଶାଢ଼ୀ ଦେବି, ଦେବି ସିନ୍ଦୁର। ତୁ ମୋ କନିଆ, ମୁଁ ତୋ ବର, ସାଜିବୁ କାଲି ଘର ବି ମୋର। ଦେହ ଛୁଇଁ କଥା ଦେ, ହାତ ଛାଡ଼ିବୁନି। ତୋ ବିନା ମୁଁ ଏକା ଏକା ଜିଇ ପାରିବିନି। ଦେହ ଛୁଇଁ କଥା ଦେ, ହାତ ଛାଡ଼ିବୁନି। ତୋ ବିନା ମୁଁ ଏକା ଏକା ଜିଇ ପାରିବିନି। ସୁଖର ଦୁଃଖର ସାଥୀ ଏକା ତୁମର। ଦୂରେଇ ଯିବାନି ଆସିଲେ ଯେତେ ଜୀବନେ।
ସ୍ୱରକୁ କର।
ଭୁଲ, ଭୁଲ। ଏଠି ସ୍ନେହ, ପ୍ରେମ, ଭଲ ପାଇବା ସବୁ କିଛି ଭୁଲ। ଲୈଲା ମଜନୁ ଦିନେ ଏଇଆ ଚାହିଁଥିଲେ, କେଦାର ଗୌରୀ ବି ଭାବିଥିଲେ। ହେଲେ ସେମାନଙ୍କର ଶେଷ ପରିଣତି କଣ ହେଲା?
ପାଗଳ ବାବା।
ଆତ୍ମହତ୍ୟା। ପାଗଳ ବାବା। ସଂସ୍ଥାଟା ହିରୋ, ପ୍ରତାରିତ ନାୟକ। ଆଜିର ଏ ଦୁନିଆରେ ନାରୀ ଜାତିକୁ ବିଶ୍ୱାସ କରିବା ଭୁଲ।
ପାଗଳ ବାବା।
ଏଠି ଗୌରୀମାନେ ପ୍ରତ୍ୟେକ ମୁହୂର୍ତ୍ତରେ କେଦାରମାନଙ୍କୁ ପ୍ରତାରିତ କରନ୍ତି। ଅନାରକଲିମାନେ ସଲିମମାନଙ୍କୁ ପୋଟାସିୟମ ସାଇନାଇଡ୍ ଦେଇ ମର୍ଡର କରନ୍ତି। ଲୈଲାମାନେ ମଜନୁମାନଙ୍କ ତ୍ୟାଗର ପ୍ରତିବଦଳରେ ଗୁଳି କରନ୍ତି, ଗୁଳି।
ପାଗଳ ବାବା।
ଭଲ କରି ଏ ଝିଅଟାର ଆଖିକୁ ଦେଖ, କ୍ଲିଓପାଟ୍ରାର ଆଖି ସର୍ବନାଶ ନିଆଁରେ ହୁ ହୋଇ ଜଳୁଛି। ଗୋଟେ ନାରୀ ପୋଡ଼ି ପାଉଁଶ କରିଦେବ। ପଳା, ପଳା। ଏଇ ସର୍ବନାଶୀଟା ପାଇଁ ତୁ ମୋ ଉପରକୁ ହାତ ଉଠେଇଦେଲୁ। ମୁଁ ଦିନେ ଏମିତି ବିଶ୍ୱାସ କରିଥିଲି, ଭଲ ପାଇଥିଲି। ମୋର ଏତେ ସବୁ ତ୍ୟାଗର ପ୍ରତିବଦଳରେ ମିଳିଗଲା କଣ? ପ୍ରତାରଣା। ପ୍ରତାରିତ ହୋଇ ଆଜି ମୁଁ ପାଗଳ।
ପାଗଳ ବାବା।
ଏ ଜାତିର ଆଉ ଏକ ଜୀବ, ୟଙ୍ଗ ମ୍ୟାନ୍, ତମେ ବିଶ୍ୱାସ କରିପାରିବନି କେତେ ବଡ଼ ଆଘାତ ସିଏ ଦେଇଛି। ମୋତେ ଭଲ ପାଇବାର ସୁନାର ହରିଣୀ ଦେଖି ମାୟାବୀ ରାବଣ ହାତରେ ନିଜକୁ ସମର୍ପି ଦେଇଛି।
ପାଗଳ ବାବା।
ପାରୁଛ, ଏ ନାରୀ ଜାତିକୁ ଧ୍ୱଂସ ବିଧ୍ୱଂସ କରିଦିଅ। ସମସ୍ତ ନାରୀକୁ ଏକାଠି କରି ପରମାଣୁ ବୋମା ପକାଇ ଧ୍ୱଂସ କରିଦିଅ।
ପାଗଳ ବାବା, ସବୁ ଝିଅ ସମାନ ନୁହନ୍ତି। ନାରୀ ଭିତରେ ସୀତା, ସାବିତ୍ରୀ, ଦମୟନ୍ତୀ ଏମାନେ ମଦର ଟେରେସା ବି ଅଛନ୍ତି।
ନା, ଆଜିର ଏ ଦୁନିଆରେ ସୀତା, ସାବିତ୍ରୀ, ମଦର ଟେରେସା ନାହାନ୍ତି। ଅଛନ୍ତି କେବଳ କୈକେୟୀ, ମନ୍ଥରା, ଚରିତ୍ରହୀନ ପାମେଲା।
ପାଗଳ ବାବା।
ଆରେ, ଏଠି କାହାରିକୁ ବିଶ୍ୱାସ କରନା। ଏଠି ସମସ୍ତେ ଘାସ ତଳର ସାପ। ଏଠି ପରା ସ୍ୱର୍ଗ ଦ୍ୱାର ଯିବି ସଜ ହୋଇଛି।
ପାଗଳ।
ଓ ଦୁନିଆରେ କେହି ପର ନୁହେଁ ରେ ମିଛେ ସବୁ ମୋର ସୁଖେ
କିଛି ଶୁଣିବିନି, କିଛି ବୁଝିବିନି। ମୁଁ ଥରେ ନିଷ୍ପତ୍ତି ନେଇଛି ମାନେ ଏ ଘରୁ ଯିବି, ଯିବି। ଆସନି କି?
ଏ ଦୁଲେଇ, କଣ ହେଇଛି ତୋର? କାହିଁକି ତୋର ପାଟି କରୁଛୁ?
କଥାଟା କଣ ତମେ ଜାଣିନ ଯେ ଆମେ ତମକୁ ଖୋଲି କହିବାକୁ ପଡିବ?
ଏ ଘରେ ଯଦି ଗୋଟାଏ ପରେ ଗୋଟାଏ ଅଘଟଣ ଘଟୁ ଚାଲେ, ଜଣେ ପୋଲିସ ଅଫିସର ବି ଏଇ ସମାଜରେ ମୁଣ୍ଡ ଟେକି ବାଧ୍ୟତା କରିବି ତ।
ଏ, ତୁ କଣ ଏମିତି ପାଗଳ ଭଳିଆ ଗପି ଯାଉଛୁ?
ସରିତା କାଲିଠୁ କୁଆଡେ ଯାଇଛନ୍ତି?
ସିଏ ତା ବଉଳ ଘରକୁ ଯାଇଛି।
ତା ବଉଳ ଘରକୁ ଯାଇଛି ନା ତମେ ତାକୁ ଟଙ୍କା ରୋଜଗାର କରିବା ପାଇଁ ସାଜ
ଆରେ ଏ କଥା କହିବା ଆଗରୁ।
ସୂର୍ଯ୍ୟ ଚନ୍ଦ୍ର ମିଛ ହୋଇଥାଇପାରେ, ହେଲେ ମୋ ସରିତାକୁ ମୁଁ ଭଲ ଭାବେ ଜାଣିଛି। ସେ ଗଙ୍ଗା ଭଳି ପବିତ୍ର, ପାପ ତାକୁ କେବେ ଛୁଇଁ ପାରେ ନା।
ଠିକ ଅଛି, ତମେ ଯଦି ଭାବୁଥାଅ ମୋ ଏ ଘରେ କିଛି କହିବାର ଅଧିକାର ନାହିଁ, ତାହେଲେ ରିକୁକୁ ନେଇ ମୁଁ ଏ ଘର ଛାଡ଼ି ଯାଉଛି। ହେଲେ ଗୋଟାଏ କଥା ଶୁଣି ରଖ ଭାଇ, ଆଜି ଯିବା ଯାଏ ଦିଲ୍ଲୀପ କେବେ ଘରକୁ ଫେରିବନି। ଆସ ରିକି।
କୁଆଡ଼େ ଭାଇ ମଜା ଭାଇ? ତୁ ପରା ମୋ ହାତରୁ କ୍ଷୀରି ଖାଇବୁ ବୋଲି କହୁଥିଲୁ, କ୍ଷୀରି ନ ଖାଇ ତୁ କୁଆଡ଼େ ଚାଲିଯିବୁ? ତମମାନେ ଏମିତି ଚୁପଚାପ ଛିଡ଼ା ହେଇଛ କାହିଁକି? କଣ ହେଇଛି? କିଛି କହୁନା କାହିଁକି? କୁହ ବଡ଼ ଭାଇ।
ଯାହା ହେଇଛି କେବଳ ତୋରି ପାଇଁ ହେଇଛି। ତୁ କଣ ଚାହୁଁ, ତୋର ଏ ବଡ ଭାଇଟା କେମିତି ଛଟପଟ ହେଇ ମରିଯାଉ?
ବଡ଼ ଭାଇ,
ଆଉ ତମେ କଣ ଚାହୁଁଛ? ତମ ଦିଲୀପ ଭାଇ ଚାକିରି ଛାଡି ରାସ୍ତାଘାଟରେ ପକେଟ ମାର କରନ୍ତୁ?
ଭାଉଜ,
ତୁ କଣ ଚାହୁଁ ଏ ଗାଁରେ ଆମେ ଏକ ଘରେ ହେଇ ରହୁ?
ଯିଏ ନିଜର ଜନ୍ମ ପରିଚୟ ପାଇନି, ସେଭଳି ଗୋଟେ ପାପ ଫଳକୁ ପାଇ ତମେ କଣ ଖୁସି ହେଇପାରିବ?
ଭାଉଜ, ତା ମାନେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତୋ ଭାଇମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ, ଏ ପରିବାରର ମାନ ସମ୍ମାନ ପାଇଁ ତୁ କଣ ଏତିକି ସ୍ୱାର୍ଥ ତ୍ୟାଗ କରିପାରିବୁନି?
ମଝିଆ ଭାଇ, ତା ମାନେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କାଲି ରାତି ତୁ କୁଆଡେ ଯାଇଥିଲୁ?
ମାନେ ମୁଁ କାଲି ରାତିରେ ମୋ ବଉଳ ଘରେ ଥିଲି।
ଗୌର ଘରକୁ ଯାଇଥିଲ ନା ମୋ ଭାଇ ସାଗର ରାୟ ଘରକୁ ଯାଇଥିଲ?
ଭାଉଜ,
ସରିତା, କହ, କାଲି ତୁ ସାଗର ରାୟ ଘରକୁ କାହିଁକି ଯାଇଥିଲୁ?
ଭାଇ,
ସାଗର ରାୟ ସହିତ ତୋର ସମ୍ପର୍କ କଣ?
ଭାଇ,
କହିଥିଲୁ ଯେ ଏ ଗାଁ ଲୋକ ଯାହା କହୁଛନ୍ତି ସେ କଥା କଣ ସତ?
ଭାଇ,
ସାଗର ରାୟକୁ ତୁ ଭଲ ପାଉଛୁ?
ଭାଇ,
କହ କହ, ତତେ ତୋ ବଡ ଭାଇର କଣ?
ହଁ, ଏ କଥା ସତ।
ସରିତା, କହିବା ଆଗରୁ ତୋ ଭାଇ ମୁହଁରେ ଟିକେ ବିଷ ଦେଇପାରିଲୁନି?
ଭାଇ,
କେଉଁଟା ସତ କେଉଁଟା ମିଛ ଏବେ ଜାଣିପାରିଲ ତ? ଆଉ ଗୋଟାଏ ମୁହୂର୍ତ୍ତ ବି ମୁଁ ଏ ଘରେ ରହିବିନି।
ନାଇଁ ଭାଇ, ତୁ କାହିଁକି ଏ ଘର ଛାଡ଼ି ଚାଲିଯିବୁ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ମୁଁ ଗୋଟେ କଳଙ୍କିନୀ, ମୋ ପାଇଁ ଯଦି ଏ ଘରର ମାନ ସମ୍ମାନ କଳଙ୍କ ଲାଗି ଯାଉଛି, ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। କାହାର ଯିବା ଦରକାର ନାହିଁ, ଦରକାର ନାହିଁ।
ଠିକ ଅଛି, ମୁଁ ଏ ଘରେ ରହିବି, କିନ୍ତୁ ଗୋଟାଏ ସର୍ତ୍ତରେ।
ହଁ, ସର୍ତ୍ତ। ତମେ ତମ ମଝିଆ ଭାଇଙ୍କ ମୁଣ୍ଡରେ ହାତ ରଖି ଶପଥ କରି କହିବ, ଆଜିଠୁ ସାଗର ରାୟ ସହିତ ତମର କୌଣସି ସମ୍ପର୍କ ରହିବନି।
ଭାଉଜ, ତମେ କହିଲ ଭାଉଜ, ଜଣେ ହିନ୍ଦୁ ନାରୀ ତା ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ସେ କଣ କେବେ ସିନ୍ଦୁରକୁ ପୋଛି ଦେଇପାରିବ? ଏ ମଝିଆ ଭାଇ, ଆମ ସିନା ବାଣ ଫୁଟିନି, ରୋଷଣୀ ଜଳିନି, ଲୋକ ଦେଖାଣିଆ ବାହାଘର ହେଇନି, ହେଲେ ଏ ସାଗର ଭାଇ ଗ୍ରାମ ଦେବତୀକି ସାକ୍ଷୀ ରଖି ସେ ଅନେକ ଦିନ ଆଗରୁ ମୋ ମଥାରେ ସିନ୍ଦୁର ପିନ୍ଧାଇ ସାରିଛନ୍ତି।
ତା ମାନେ
ସରିତା, କଣ କହିଲୁ? ସାଗର ତୋ ମଥାରେ ସିନ୍ଦୁର ଦେଇଛି? ତତେ ଭଲରେ ଭଲରେ କହୁଛି ସରିତା, ସାଗର ରାୟ ଦେଇଥିବା ସେ ସିନ୍ଦୁରକୁ ପୋଛି ଦେ।
ନାଇଁ ଭାଇ, ନାଇଁ,
ତାହା ନହେଲେ ମୁଁ ଜୋର କରି ପୋଛିଦେବି।
ନାଇଁ ଭାଇ, ନାଇଁ, ତମେ ମୋର ଏତେ ବଡ ସର୍ବନାଶ କରନି। ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବୁଝିବାକୁ ଚାହୁଁନି। ତତେ ଭଲରେ ଭଲରେ କହୁଛି ସରିତା, ସାଗର ରାୟ ଦେଇଥିବା ସେ ସିନ୍ଦୁରକୁ ପୋଛି ଦେ।
ନାଇଁ ଭାଇ, ନାଇଁ, ନାଇଁ ଭାଇ, ନାଇଁ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତୋ ବଡ ଭାଇର ପାରିବୁନି? ମୁଁ ଯଦି ତୋ ଜିଦିରେ ଅଟଳ, ତାହେଲେ ତୋତେ ସତ କଥା କହିଦଉଛି ସରିତା, ତୋ ଭାଇକୁ ଆଉ ଦେଖିବୁନି, ଦେଖିବୁ ତା ମଲା ମୁହଁଟା।
କହ ସରିତା, ତୋ ପାଖରେ କିଏ ବଡ, ତୋ ବଡ ଭାଇ ନା ସାଗର ରାୟ?
ଭାଇ,
କହ ସରିତା, କହ, ତୋ ବଡ ଭାଇ ନା ସାଗର ରାୟ?
ଭାଇ, ଏ ରହ ଭାଇ, ତମେ ଏମିତି ହସୁଛ କାହିଁକି ବା?
ତୁ କିଛି ଦେଖିଛୁ କି?
ନାଇଁ ତ, ଦେଖିନି।
ହଁ, ତୁ ଦେଖିଛୁ।
ମଲା, ମୁଁ ସତ କହୁଛି, ମୁଁ କିଛି ବି ଦେଖିନି।
ମୋ ଦେହ ଛୁଇଁଲୁ।
ତମ ଦେହ ଛୁଉଁଛି, ମୁଁ କିଛି ବି ଦେଖିନି।
ଓହୋ, ମଣିଷ ବଞ୍ଚିଗଲା। ହଁ, ଆଉ କିଏ ଦେଖିଥିବ? ଛାଡ଼ ସେ କଥା। ଏ ମହାରାଣୀ, ତୋ ବୋପା କଣ ଘରେ ନାହିଁ କି?
କଣ? ନାହାନ୍ତି ମ, ସକାଳୁ ଉପରୁ ଉଠି କୁଆଡେ ଯାଇଛନ୍ତି ଯେ ଏଯାଏଁ ଘରକୁ ଫେରି ନାହାନ୍ତି।
ସକାଳୁ ଉଠି ଯାଇଛି।
ହୁଁ।
ସୁବର୍ଣ୍ଣ ସୁଯୋଗ।
କଣ?
ତୋ ରାଶିଟା କଣ କହିଲୁ?
ଇଏ ମୋ ରାଶି କଥା ପଚାରୁଛ? ସେଦିନ ମକରା ଭାଇ ଶଙ୍କରା ଦ୍ୱିପହରେ ଆମ ଘରକୁ ଆସିଥିଲା। ଜାଣିଲ ନା, ସେ କଣ ଉଲ୍ଟେ ପାଲ୍ଟେ ଉଲ୍ଟେ ପାଲ୍ଟେ କହିଲା? କହିଲା କଣ ନା, ମୋର କୁଆଡେ ବିଛା ରାଶି।
ବିଛା, ଧନୁ, ମକର, କୁମ୍ଭ, ବିଛା।
ହଁ। କଣ?
ଯାହା କରିବ ମନ ଇଚ୍ଛା ମୋ ରାଣୀ ଲୋ।
ଯାଅ, ଆସିବେ ନା ତାହେଲେ ସତ କହୁଛି ପିଟି ପକେଇବେ। ହଁ।
ଏ, ତୋ ବୋପା ଆସୁ କି ତା ବୋପା ଆସୁ, ସିଧା ସିଧି କହିଦେବି ମୁଁ।
ହଁ? କଣ କହିବ?
ତତେ ମୁଁ ବାହା ହେବି।
ଇଏ ସତରେ ତମର ଯାହା କଥା ନା, ଛାଡ଼।
ଶଳା, ମୁଁ ମଦ ପିଇଛି ବୋଲି କଣ କରୁଛୁ? କାଲି ସକାଳୁ 200 ଟଙ୍କା ଦେଇ ହଲି କରି ଆଉଥିଲି କଣ ଠକୁଛୁ? ଅଭିମାନ କରିଛି।
ମୋ ବାପା ଆସିଲେଣି, ଏବେ ଆମେ କଣ କରିବା?
ଏ, ତୁ ଡରନା, ମୁଁ ବା ଅଛି। ହଁ।
କିଏ ବେ? ସବୁ
ବାପା, ତମେ ଏମିତି ତାଙ୍କୁ ଦେଖୁଛ କଣ ଯେ? ବାପା, ଜାଣିଛ ନା, ଆମ ଘରେ ନା ଦିଅଁ ବାହାରିଛନ୍ତି।
ଦିଅ, ମଣିଷ ରୂପୀ ଦିଅ।
ହଁ। ହଁ ବାପା, ଏ କଳିଯୁଗର ବିନାଶ ଘଟାଇବା ପାଇଁ ସେ ମାନବ ରୂପରେ ଆସିଛନ୍ତି।
ହେ ପ୍ରଭୁ, ହେ ପ୍ରଭୁ!
ବାପା, ଜାଣିଛ, ମୁଁ ତାଙ୍କୁ କ୍ଷୀର ପିଇବାକୁ ଯାଉଥିଲି, ତମେ ଆସି ପହଞ୍ଚିଗଲ।
ଇଲୋ ମା, କ୍ଷୀର ପିଇବାକୁ ଦେଇ
କଣ? ଦେବି ଆଉ କେତେବେଳେ ଯେ, ଠିକ ଟାଇମରେ ତ ତମେ ଘାଟା କରିଦେଲ।
ଅଜ୍ଞାନୀଟା। ହେ ପ୍ରଭୁ, ଏଇ ଅଧମ ପାପୀର କ୍ଷମା କରିଦିଅ ପ୍ରଭୁ। ହେ ପ୍ରଭୁ, ଇଏ କି ଅବତାର ପ୍ରଭୁ? ଆଚ୍ଛା ପ୍ରଭୁ, ରାମବାବୁ ଚାଲନ୍ତି।
ହେ ପ୍ରଭୁ!
Yeah.
ଆବେ ଧନ୍ୟ ମୁଁ ଭକ୍ତ, ଧନ୍ୟ ତମ ମହିମା ପ୍ରଭୁ।
ଜାଗାରେ ମାଡ଼।
ଏତେ ଅନାବାଦୀ ଜମି ଥାଉ ଥାଉ ତତେ ଶଳା ଟିକେ କୋଉଠି ଜାଗା ମିଳିଲାନି, ସିଧା ଆସି ମୋ ଜମିରେ ହଳ କରିବାକୁ ବସିଲୁଣି।
ଆସ, ଚାଷ କରିବା ଭାରି ବଢିଆ, ଆଉ ନ ରଖିବା ଜମି ପଡିଆ।